ମେଡିକାଲ ଭିତରେ ପୁଅ ଶବକୁ କୁଣ୍ଢେଇ ଧରି କାନ୍ଦୁଛି ମା। ମୋ ସୁନାରେ ଫେରିଆ ଫେରିଆ କହି ଛାତି ପିଟି ଗଡ଼ି ଯାଉଛି, ଆଉ ପୁଅର ସେହି ଫଟୋକୁ ବାରମ୍ବାର ମୋବାଇଲରେ ପାଗେଳି ଭଳି ଦେଖୁଛି। ମୋ ଗେହ୍ଲ ବସରିଆ ଧନ ମୋତେ କାହିଁକି ଛାଡ଼ି ଚାଲିଗଲୁ କହି ଚେତାଶୂନ୍ୟ ହୋଇପଡୁଛି। ମୋ ଧନରେ କୁଆଡ଼େ ଗଲୁ, ମୋ କୋଳକୁ ଫେରିଆ କହି ଭୋ ଭୋ ହୋଇ କାନ୍ଦୁଛି। ଆଉ ଯେତେ ମାକୁ ଯିଏ ଧରୁଛି, ସେ ଛାଟି ପିଟି ହୋଇ କାନ୍ଦି ଗଡୁଛନ୍ତି। ମେଡିକାଲ ସାରା ଖାଲି ଚିଲେଇ ଚିଲେଇ ମୋ ପୁଅ ମୋ ପୁଅ କହି ପାଗଳି ଭଳି ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଗେହ୍ଲ ବସରିଆ ମାର ପୁଅ ରୁଦ୍ର, ଯାହାକୁ ଏବେ ଝୁରି ହେଉଛନ୍ତି ବାପା ଓ ମା। କୌଣସି କାମରେ ବାପା ମା ଘରୁ ବାହାରକୁ ଯାଇଥିବା ବେଳେ ଘର ଭିତରେ ପଡ଼ିଥିଲା ପୁଅର ଶବ, ଯାହାକୁ ଦେଖି ଆବାକାବା ହୋଇଯାଇଥିଲେ ବାପା ମା। ଆଉ ପୁଅକୁ ସାଙ୍ଗେ ସାଙ୍ଗ ମେଡିକାଲକୁ ନେଇ ଆସିଥିଲେ। ହେଲେ ସେଠାରେ କିନ୍ତୁ ସବୁ କିଛି ସରିଯାଇଥିଲା। ଡାକ୍ତର ସେଠାରେ ପୁଅ ମୃତ ବୋଲି ଘୋଷଣା କରିଥିଲେ। ଆଉ ବାସ୍ ଏତିକି କଥାକୁ ଶୁଣି ଛାତି ଫଟେଇ କାନ୍ଦୁଛି ମା। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା କଲେଜ ରୋଡରେ ରହୁଥିବା ରୁଦ୍ର ନାରାୟଣ ବେହେରାଙ୍କର ହୋଇଯାଇଛି ମୃତ୍ୟୁ। ରୁଦ୍ର ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁରରେ ପାଠ ପଢୁଥିଲେ ଆଉ ତାଙ୍କ ଘର ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ। ଗୁରୁବାର ସନ୍ଧ୍ୟାରେ ରୁଦ୍ରଙ୍କ ମା ବାହାରକୁ ଯାଇଥିବା ବେଳେ ଛାତ୍ର ଜଣକ ନିଜର ଜୀବନ ହାରିଥିଲେ, ଯାହାକୁ ନେଇ ପୋଲିସ ଏ ସମ୍ପର୍କରେ ଖବର ପାଇ ଛାତ୍ରଙ୍କୁ ଉଦ୍ଧାର କରି ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ର ଜଣକ କ'ଣ ପାଇଁ ନିଜ ଜୀବନ ହାରିଲେ? ଯାହାର ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ଘର ଭିତରୁ ଏକ ସୁଇସାଇଡ୍ ନୋଟ୍ ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.